ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ଆପଣ ତ ବର୍ଷେ ତଳେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ବର୍ଷେ ଭିତରେ ପଦ୍ମପୁରକୁ ଜିଲ୍ଲା କରିବେ, ଏବେ ପଦ୍ମପୁରକୁ ଜିଲ୍ଲା କରିପାରିବେ କି? ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଭାରତୀୟ ଜନତା ପାର୍ଟି ପାଖରୁ ଆମେ ଦାବି ରଖୁଛୁ, କେବଳ ଯେ ପଦ୍ମପୁର ଜିଲ୍ଲା ନୁହେଁ, ସେ ରାଇରଙ୍ଗପୁର ହେଉ, ଚଣ୍ଡିଖୋଲ ହେଉ, ଘୁମସୁର ହେଉ, କଣ୍ଟାବାଞ୍ଜି ହେଉ, ଟିଟଲାଗଡ଼ ହେଉ, କୁଚିଣ୍ଡା ହେଉ, ଯେଉଁ ବି ଜିଲ୍ଲା ସବୁ ଦାବି ଆସିଛି ସେ ସବୁକୁ ଗମ୍ଭୀରତାର ସହ ନେବାର ଥିଲା। ହାଇକୋର୍ଟ ଯଦି ହସ୍ତକ୍ଷେପ କରିବା ପୂର୍ବରୁ ଗତ ଶୀତ ଅଧିବେଶନରେ ଡିଷ୍ଟ୍ରିକ୍ଟ ରିଅର୍ଗାନାଇଜେସନ୍ ବିଲ୍ ଆଣିପାରିଥାନ୍ତେ ମୁଖ୍ୟମନ୍ତ୍ରୀ, ତାଙ୍କର ଯଦି ଆନ୍ତରିକତା ଥାନ୍ତା ମୁଁ ଜିଲ୍ଲା କରିବି ବୋଲି, ଯଦି ରାଜ୍ୟର ନିଜସ୍ୱ ଆଇନ ଥାନ୍ତା, ଯେଉଁଭଳି ଭାବେ ଆନ୍ଧ୍ରରେ ଅଛି ଡିଷ୍ଟ୍ରିକ୍ଟ ରିଅର୍ଗାନାଇଜେସନ୍ ଆକ୍ଟ ଅଛି ଆନ୍ଧ୍ରରେ, ସେ ଅନୁସାରେ ଆନ୍ଧ୍ରରେ ମଧ୍ୟ ଜିଲ୍ଲା ବଢ଼ିପାରିଛି। ସେ କଥା କଲେନି, କେବଳ ନିଜେ ନିଜର ଦଳୀୟ ସ୍ୱାର୍ଥ ପାଇଁ, ନିଜର ସିମ୍ବଲର ସ୍ୱାର୍ଥ ପାଇଁ ଏବଂ ସବୁବେଳେ ଚୌକି ମାଡ଼ି ବସିବା ପାଇଁ ଏଭଳି ଡିସିସନ୍ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଭାବିଛନ୍ତି ସବୁବେଳେ ମୁଁ ଲୋକଙ୍କ ଭାବପ୍ରବଣତା ସହିତ ଖେଳିକି ଆସିଛି ଏବଂ ଏବେ ମଧ୍ୟ ଖେଳିବି।